ଆଲୋ ବଉଳ, ତମେ ଏଇ ଯମୁନା ପାଣିକି ଦେଖି ଡରିଗଲେ ଚଳିବ?
ହଲୋ, ତାହେଲେ କଣ କରିବେ ବଉଳ?
ଆଲୋ, ଯମୁନା ବଢୁଛି ମାନେ ସେ ନାଉରୀ ଘର ପୁଅ ନିଶ୍ଚୟ ଥିବ ଲୋ ବଉଳ।
ତମେ ସତ କହୁଛ?
ତମେ ଥରେ ଦେଖି ଡାକିଲ।
ହରିକେ ଘାଟିଆ ଘର ପୁଅ।
ଦେବୀ, ଏ ଚିତ୍ରା ଦେବୀ, ସେଇ ଘାଟିଆ ଘର ଯେତେ କଅଁଳେଇକି ଡାକିଲେ ବି ଆମ ଡାକ ତାକୁ କର୍ଣ୍ଣପାତ କରୁନାହିଁ ଲୋ।
ଆଉ ତ କଣ କି ଗୋ? ସିଏ କଣ ମୋ ପାଇଁ ଆସିବ ଗୋ?
ଆସିବ ଲୋ ବଉଳ।
ତମେ ସତ କହୁଛ?
ହଁ।
ଲା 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 ଲା।
ନା ସଖୀ, ଏତେ ସୁନ୍ଦର ଡାକୁଛ, ନାବିକ କରୁନି। ତେଣୁ ସବୁ ସଖୀ ବସ, ମୁଁ ଯାହାକୁ କହିବି। ସୁଲେଇପାଳର ସାଉଣ୍ଡ ଅପରେଟର, ତମେ ଆଜି ଖାଇନ କି? କଣ?
ଇନ୍ଦ୍ରା।
ଇନ୍ଦ୍ରା, ଇନ୍ଦ୍ରା ଅଛି ଗୋଟେ ସଖୀ। ହଉ, ଯଦି ଡାକିଲ ଇନ୍ଦୁମତୀ ବୋଲି, ତାହେଲେ ତମେ ଟିକେ ଡାକିଲେ ଦେଖି ଗୋଟିଏ ପଦ।
ହୋଇ ହେ କେଉଟ ଘର ପୁଅ।
ଯାହା ହଉ, କଥା ଆକାରରେ ଡାକୁଛି ତ, ଡାକା।
ହୋଇ ହେ ନାଉରୀ ନନା, ନାବ ଏକୁଳକୁ ଆଣ, ଆମେ ମଥୁରାପୁରର ଗୋପୀମାନେ ଦଧି ନେଇ ଆର ପଟକୁ ଯିବୁ।
ଯାହା ହଉ, ସଖୀ ଗୀତ ଆକାରରେ ନ ଡାକି କଥା ଆକାରରେ ଡାକିଲା। ତମେ ବସ, ତମ କଥା ଆକାରରେ ସେ ଆସିବନି। ତମ ଭିତରୁ ଖୋଜୁଛି ଗୋଟିଏ କଅଁଳ ମୁଢି କଷି କାକୁଡି। ତେଣୁ କିଏ ଡାକିବ କଅଁଳ ମୁଢି କଷି କାକୁଡି ପଛବାଲି?
ସୁନ୍ଦର ଭାବରେ ଡାକିବ। ନାବିକ ଏକା ଥରେ ଯାଇକି ନାବ ଧରିକି ଆସିବ।
ରେ
ନା, ତଥାପି ତମ ଡାକରେ ଆସିଲେନି। ତମ ଭିତରୁ ଖୋଜୁଛି ସୁନ୍ଦରୀ। ସୁନ୍ଦରୀ କିଏ ନା ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହେ ସୁନ୍ଦରୀ ଗଉଡୁଣୀ, ଟିକେ ଠିଆ ହୁଅ। ନାବିକ ତମ ସୁନ୍ଦର ପଣ ଦେଖି କାଳେ ଆସିପାରେ।
ୟାଙ୍କର ସମୟ ସୀମା ନେଇକି ତମେ ବାହାରିବା କଥା, ଏପର୍ଯ୍ୟନ୍ତ ରେଡି ହଉନ। ବାରମ୍ବାର କହୁଛି, ଭଗବାନ ଗୁରୁ ଲେଟ୍ କରୁଛି। ହଉ ବସ, ଏପର୍ଯ୍ୟନ୍ତ ଆସିନି ନାବିକ। ନାବିକ ଆସିବା ପର୍ଯ୍ୟନ୍ତ ପଛ ସଖୀ କି ତମ ଡାକରେ କାଳେ ଆସିପାରେ।